ଏବେ ତମେ ମୋତେ କୁହ ମୁଁ କ'ଣ ଖାଇବା ବନେଇବି, କାହିଁକି ନା ରୁଲ୍ସ ଅନୁସାରେ ତମେ ମୋତେ ଯାହା କହିବ ମୋତେ ତ ସେଇଟାକୁ ହିଁ ବନେଇବାକୁ ପଡ଼ିବ ନା। ଆନି, ତତେ ଯେତେ ଚିନ୍ତା କରିବାର ଅଛି କର, କିନ୍ତୁ ତୁ ଯେଉଁ ଓଡ଼ିଆ ଖାଇବା ବନେଇବାକୁ କହିବୁ ନା, ମୁଁ ସେଇଟା ସାଙ୍ଗେ ସାଙ୍ଗେ ବନେଇଦେବି।
ଦେବକୀ ଅପାଙ୍କୁ କ'ଣ ବନେଇବା ପାଇଁ କହିବି? ଯାହା ବି ହଉ, ମୋତେ ଏମିତି ଗୋଟେ ଓଡ଼ିଆ ଖାଇବା କଥା କହିବା ପାଇଁ ପଡ଼ିବ ଯେ ଯେଉଁଟା ୟାଙ୍କ ବୟସର ଝିଅମାନେ ସହଜରେ ବନେଇ ପାରିବେନି।
ହଁ ଆନି, ମୁଁ ଡିସାଇଡ଼୍ କରିଦେଲି, ଏବେ ତମେ ଅର୍ଡ଼ର କରିଦିଅ।
ହଁ ଗୋବିନ୍ଦା, ମୁଁ ବି ଡିସାଇଡ଼୍ କରିଦେଲି।
ଓକେ, ୱେଟର।
ଆରେ ନାଇଁ ନାଇଁ, ରୁହ ରୁହ ଗୋବିନ୍ଦା, ଆଉ ଟିକେ ପରେ ୱେଟରକୁ ଡାକିବ।
ଠିକ୍ ଅଛି, ତମେ ଆରାମସେ ଡିସାଇଡ଼୍ କର କ'ଣ ଖାଇବ, ଆମେ ସେଇଟା ଅର୍ଡ଼ର କରିଦେବା।
କ'ଣ? ଆଚ୍ଛା ଠିକ୍ ଅଛି, ତମେ ୱେଟରକୁ ଡାକ ଏବେ।
ହଉ, waiter.
Yes sir, yes sir.
ହଁ ମ୍ୟାଡ଼ାମ୍ କ'ଣ କହୁଛନ୍ତି ତାଙ୍କର ଅର୍ଡ଼ରଟାକୁ ଲେଖିଦିଅ, ତାପରେ ମୁଁ କହିବି।
କୁହନ୍ତୁ ମ୍ୟାଡ଼ାମ୍।
ନାଇଁ ନାଇଁ ଗୋବିନ୍ଦ, ମୋତେ ଏଇଟାକୁ ବି ଖାଇବା ପାଇଁ ଇଚ୍ଛା ହେଉନି।
ଠିକ୍ ଅଛି ଆନି, ମୁଁ ବୁଝିପାରୁନି ତମେ ଏତେ କନଫ୍ୟୁଜ୍ କାହିଁ ହେଉଛ। ମୁଁ ତମ ପାଇଁ ଗୋଟେ ଟିପିକାଲ ଓଡ଼ିଆ ଡିଶ୍ ମଗେଇ ଦେଉଛି। ଓକେ ୱେଟର, ମ୍ୟାଡ଼ାମଙ୍କ ପାଇଁ ଗୋଟେ ପ୍ଲେଟ୍ ମାଛ ଆମ୍ବିଳ ଲେଖିଦିଅ।
ସରି ସାର୍, ମାଛ ଆମ୍ବିଳ ଏବେ ଆଭେଲେବେଲ୍ ନାହିଁ।
What, available ନାହିଁ? ତମେ ବୋର୍ଡ଼ରେ ବାହାରେ ଏତେ ବଡ଼ ବଡ଼ ଅକ୍ଷର ଲେଖିଛ କି ଏଠାରେ ଓଡ଼ିଆ ଖାଦ୍ୟ ମିଳେ, କିନ୍ତୁ ମାଛ ଆମ୍ବିଳ ନାହିଁ।
ଅପା, ତମେ ଗୋଟେ କାମ କର, ତମେ ମାଛ ଆମ୍ବିଳ ବନେଇ ଦିଅ।
କ'ଣ କହିଲ? ମାଛ ଆମ୍ବିଳ? ନା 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 ନା, ଏମିତି କିଛି ଓଡ଼ିଆ ଖାଇବା ନାହିଁ। ମୁଁ ତ ମୋ କାନ ଉଠିଲା ଦିନୁ ଆଜି ପର୍ଯ୍ୟନ୍ତ ଏମିତି ଖାଇବା କିଛି ଶୁଣିନି। ଏମିତି ହେଇପାରିବନି, ମୁଁ ଏ ଖାଇବା ବନେଇ ପାରିବିନି।
ଠିକ୍ ଅଛି, ମୁଁ ତାହେଲେ ବୋର୍ଡ଼ରେ ଲେଖିଦେଉଛି ତମର 0 ଆଉ ମୋର 1।
ନାଇଁ ଆନି, ଆନି, ମୋ କଥା ଟିକେ ଶୁଣ। ଆନି, ନାଇଁ ନାଇଁ, ଶୁଣ, ତମେ ବୋର୍ଡ଼ରେ ଲେଖିବା କିଛି ଦରକାର ନାହିଁ, ମୁଁ ଏ ଖାଇବା ବନେଇଦେବି।
ଦେବକୀ ଅପା, ଯଦି କାନ ଉଠିଲା ଦିନଠୁ ତମେ ଏ ଡିଶ୍ର ନାଁ ବି ଶୁଣିନ, ତାହେଲେ ୟାକୁ ତମେ ରୋଷେଇ କେମିତି କରିବ?
ତମେ ଜମା ବ୍ୟସ୍ତ ହୁଅନି, ମୁଁ ବନେଇଦେବି। ତମେ ମୋତେ କ'ଣ ଭାବିଲ କି ମୁଁ କ'ଣ ତମ ଭଳିଆ NRI ଝିଅ ନା କ'ଣ? ମୁଁ ଏ ଗାଁରେ ବଢ଼ିଛି ପିଲାଦିନୁ, ଆଉ ଯେଉଁ ବି ଓଡ଼ିଆ ଖାଇବା କହିବ ମୁଁ ବନେଇଦେବି।
ହଉ ଠିକ୍ ଅଛି।